କେନ୍ଦ୍ର ସରକାରଙ୍କ ଶ୍ରମ ଓ କଲ୍ୟାଣ ଏବଂ GS Iron and Steel Company Limited ଆନୁକୂଲ୍ୟରେ ବାଦାମପାହାଡ଼ରେ ମାଗଣା ସ୍ୱାସ୍ଥ୍ୟ ଶିବିର। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଲୌହ ଖଣି କାର୍ଯ୍ୟାଳୟ ପରିସରରେ 75ତମ ସ୍ୱାଧୀନତା ଦିବସ ଅବସରରେ ଭାରତ ସରକାରଙ୍କ ଶ୍ରମ ଓ କଲ୍ୟାଣ ବିଭାଗ ଓ ବାଦାମପାହାଡ଼ ଲୌହ ଖଣି ରାଜକୁମାର ମିଶ୍ରାଙ୍କ ପରିଚାଳିତ GM Iron and Steel Company Limited ମିଳିତ ଆନୁକୂଲ୍ୟରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାର ଶ୍ରମ ଓ କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଅବସ୍ଥିତ କଲ୍ୟାଣ କମିଶନର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମିଶ୍ର ସିଏଲ୍ଏସ୍ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରଉଦ୍ଘାଟନ କରିଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ବାଦାମପାହାଡ଼ ଲୌହ ଖଣିର ସିଜିଏମ୍ ଇଞ୍ଜିନିୟର ଅକ୍ଷୟ ରାଉଳ, ସହଯୋଗୀ ସୌରଭ ଶର୍ମା, କଲ୍ୟାଣ କମିଶନରଙ୍କ ବ୍ୟକ୍ତିଗତ ସଚିବ ସୁନୀଲ ପାଣିଗ୍ରାହୀ, ଅଭିଜ୍ଞ ଯୋଡ଼ା ଅଞ୍ଚଳର ଜିଡିଏମ୍ଓ କେନ୍ଦ୍ରାଞ୍ଚଳ ଡାକ୍ତର ଭି କେ କେ ରେଡ୍ଡି, ବଡ଼ବିଲ ଅଞ୍ଚଳର ଡାକ୍ତର ଏସ୍ ଏ ଅଲ୍ଲୀ, ଭୁବନେଶ୍ୱରର ଡାକ୍ତର ଏସ୍ ମୁକାରାମ, ପାରାମେଡିକାଲ ଷ୍ଟାଫ୍ ପ୍ରମୁଖ ଯୋଗ ଦେଇ ସ୍ୱାସ୍ଥ୍ୟ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଖଣି ଖାଦାନରେ କାର୍ଯ୍ୟରତ ଶ୍ରମିକ ଅଞ୍ଚଳର ବିଭିନ୍ନ ପ୍ରକାରର 478ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତତ୍ସହିତ ସମସ୍ତଙ୍କୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। କଲ୍ୟାଣ କମିଶନର ଉମେଶ ମିଶ୍ର କେନ୍ଦ୍ର ସରକାରଙ୍କ କଲ୍ୟାଣ ବିଭାଗର ବିଭିନ୍ନ ଜନକଲ୍ୟାଣ ଯୋଜନା, ଖଣି ଶ୍ରମିକ ଶ୍ରମ ପୋର୍ଟାଲ ନାମ ପଞ୍ଜୀକରଣ କରିବା, ପଞ୍ଜୀକୃତ ଶ୍ରମିକଙ୍କ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ବୃତ୍ତି, କନ୍ୟା ବିବାହ ଖର୍ଚ୍ଚ, ପେନ୍ସନ୍ ଯୋଜନା ଇତ୍ୟାଦିର ଲାଭ ନେଇପାରିବେ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା ସାରା ଭାରତରେ ଓଡ଼ିଶାରେ ପ୍ରଥମ। ଖଣି ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିରରେ ରୋଗାକ୍ରାନ୍ତ ଶ୍ରମିକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣାରେ ଔଷଧ ନେଇ ଘରକୁ ଖୁସିରେ ଯାଇଥିଲେ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆଗକୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କଲ୍ୟାଣ କମିଶନର ଉମେଶ ଚନ୍ଦ୍ର ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।